ଦର୍ଶକ ବନ୍ଧୁ, ଫ୍ଲାଟ୍ କିଣିଲେ ଭାରତୀୟ କ୍ରିକେଟର ଶିବମ ଦୁବେ। ଦାମ ଜାଣିଲେ ଆପଣଙ୍କର ହୁଏତ ଉଡ଼ିଯିବ ହୋସ୍। ଟି20 ବିଶ୍ୱକପ୍ ବିଜେତା ପରଠାରୁ ଟିମ୍ ଇଣ୍ଡିଆ ଅନେକ ଖେଳାଳି ନିରନ୍ତର ଚର୍ଚ୍ଚାରେ ରହିଛନ୍ତି। ବିଶେଷ କରି ସଞ୍ଜୁ ସାମସନ ଏବଂ ଈଶାନ କିଶାନ ବହୁତ ଆଲୋଚନାର ବିଷୟ ହୋଇଛନ୍ତି। ସେମାନଙ୍କ ବ୍ୟତୀତ ଆଉ ଜଣେ ଖେଳାଳି ଅଛନ୍ତି, ଯିଏ କିଛି ଭିନ୍ନ କାରଣ ପାଇଁ ଚର୍ଚ୍ଚାକୁ ଆସୁଛନ୍ତି। ସେ ହେଉଛନ୍ତି ଶିବମ ଦୁବେ। ସେ ସେମି ଫାଇନାଲ ଏବଂ ଫାଇନାଲ ଉପରେ ଛୋଟ କିନ୍ତୁ ବିସ୍ଫୋରକ ଇନିଂସକୁ ଖେଳିଥିଲେ ଏବଂ ଦଳକୁ ବିଜୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ତାଙ୍କର ପଡ଼ିଆ ପ୍ରଦର୍ଶନ ବ୍ୟତୀତ ଶିବମ ଦୁବେ ଫାଇନାଲ ପରେ ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ନେଇ ଏହା ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ ମୁମ୍ବାଇରେ ତାଙ୍କର ମହଙ୍ଗା ବଙ୍ଗଳା ତାଙ୍କ ପାଇଁ ମଧ୍ୟ ପୁଣି ଥରେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ଶିବମ ଦୁବେ ମୁମ୍ବାଇର କୋଟି କୋଟି ଟଙ୍କାର ଦୁଇଟି ଫ୍ଲାଟ୍ କିଣିଛନ୍ତି। ଭାରତୀୟ ଅଲରାଉଣ୍ଡର ମୁମ୍ବାଇର ଓଶିୱାରା ଅଞ୍ଚଳରେ ଏକ ଆବାସିକ କମ୍ପ୍ଲେକ୍ସ ମଧ୍ୟରେ ଦୁଇଟି ଫ୍ଲାଟ୍ କିଣିଛନ୍ତି, ଯାହାର ମିଳିତ ମୂଲ୍ୟ 27 କୋଟି ଥିଲା। ତେବେ ଏହି ଦୁଇଟି ଫ୍ଲାଟ୍ ଡିଏଲ୍ଏଫ୍ ଏନକ୍ଲେଭରେ ଅବସ୍ଥିତ ଅଛି। ତେବେ ଦର୍ଶକ ବନ୍ଧୁ, ଉଭୟ ଫ୍ଲାଟ୍ ଗୋଟିଏ କୋଠା ମଧ୍ୟରେ ଅବସ୍ଥିତ। ଗୋଟିଏ ଫ୍ଲାଟ୍ 17 ମହଲାରେ ଅବସ୍ଥିତ ଏବଂ ଅନ୍ୟଟି 18 ମହଲାରେ ଅବସ୍ଥିତ ଅଛି। ଏହି ଫ୍ଲାଟ୍ ଗୁଡ଼ିକ କିଣିବା ପାଇଁ କେବଳ ଷ୍ଟାମ୍ପ ଡ୍ୟୁଟି ବାବଦକୁ 1.5 କରୋଡ଼ ଟଙ୍କା ଦେଇଥିଲେ। ଦୁବେ ଖେଳୁଥିବା ପ୍ରତ୍ୟେକ ଅନ୍ତର୍ଜାତୀୟ ଟି20 ପାଇଁ ବିସିସିଆଇ ଠାରୁ ସେ 3 ଲକ୍ଷ ଟଙ୍କାର ମ୍ୟାଚ୍ ଫି ପାଇଥାନ୍ତି। ଏହା ସହିତ ତାଙ୍କର ଏକ ଗ୍ରେଡ୍ ସି କେନ୍ଦ୍ରୀୟ ଚୁକ୍ତିନାମା ମଧ୍ୟ ଅଛି, ଯାହା ତାଙ୍କୁ ବାର୍ଷିକ କୋଟିଏ ଟଙ୍କା ଆୟ ଦିଏ। ଏହା ବ୍ୟତୀତ ସେ ବର୍ତ୍ତମାନ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ସଦସ୍ୟ। ଫ୍ରାଞ୍ଚାଇଜି 2025 ମେଗା ନିଲାମ ପୂର୍ବରୁ ଏହି ଷ୍ଟାର ଖେଳାଳିଙ୍କୁ 12 କୋଟିରେ ରଖିଥିଲେ। ତେବେ ଏହା ଥିଲା ଦୁବେଙ୍କ ଚର୍ଚ୍ଚା ହେଉଥିବା ସୋସିଆଲ ମିଡ଼ିଆର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।